ଦେଖିପାରୁଥିବେ ଆପଣ, छोटा छोटा सेव तो इसके साथ दही पानी फ्री। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରୁଛୁ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସକାଳ ପ୍ରାୟ 8ଟା ହୋଇଗଲାଣି, କିନ୍ତୁ ଆଜି ଆମ ଆଡ଼େ ଟିକେ କୋହଲା ପାଗ ଅଛି। ତ ସକାଳୁ ସକାଳୁ ମୋର ଜେଜେ ଶ୍ରୀ ବୈକୁଣ୍ଠନାଥ ନାୟକ ଜିଦି କଲେ କି ମୋତେ ଆଜି ବାସେଳହତାର ବରା ଖାଇବାର ଅଛି। ତ ମୁଁ ତାଙ୍କୁ ଆଜି ଟିକେ ବାସେଳହତା ଆଣିଛି ବରା ଖୁଆଇବା ପାଇଁ। ବାସେଳହତା ବରାର ଟିକେ ଭିନ୍ନତା ହେଉଛି ଏହା କି ଯେ ଏଠି କେବଳ ବରା ଚାଉଳ ଚୁନାରେ ତିଆରି କରାଯାଏ। ବିରି ଏବଂ ଚାଉଳ ଚୂନା ଦ୍ୱାରା ବରା ପ୍ରସ୍ତୁତ କରାଯାଏ। ଦେଖନ୍ତୁ, ବରାଟା କେତେ କ୍ରିସ୍ପି ହେଇଛି। ତ ଜେଜେ ମଗେଇଲେ ବରା। ଦେଖନ୍ତୁ, ମୋ ଜେଜେ କେମିତି ବରା ସହ ଛଣା ଲଙ୍କାକୁ କାମୁଡ଼ି କାମୁଡ଼ି ଖାଉଛନ୍ତି। ଏହି ବରାର ଦାମ ମାତ୍ର 4 ଟଙ୍କା। ଆପଣମାନେ କେବେ ବାସେଳହତା ଆସିଲେ ଆପଣମାନେ ଏଇ ଦୋକାନକୁ ଆସିପାରିବେ। ଏଇ ଦୋକାନଟି ବାସେଳହତାର ମେନ୍ ରୋଡ଼ରୁ ଜଷ୍ଟ ଟିକେ ଭିତରକୁ ପାଖାପାଖି 1 ମିଟର ଦୂର ହେବ। ବରା ବହୁତ ହି ଟେଷ୍ଟି ଥିଲା। ବର୍ତ୍ତମାନ ଦେଖନ୍ତୁ, ମୋ ଜେଜେ ସବୁ ବରା ଖାଇସାରିଲେଣି। ମୋ ଜେଜେଙ୍କ ବିଷୟରେ ମୁଁ ଏତିକି କହିବି କି ତାଙ୍କ ନାଁ ହେଉଛି ଶ୍ରୀ ବୈକୁଣ୍ଠନାଥ ନାୟକ। ଲୋକେ ତାଙ୍କୁ ଶ୍ରଦ୍ଧାରେ ସମସ୍ତେ ବିଲୁଆ ଖିଆ ବୋଲି ଡାକନ୍ତି, କାହିଁକି ନା ପିଲାବେଳେ ଯେତେବେଳେ ତାଙ୍କୁ 14 ମାସ ହୋଇଥିଲା, ସେତେବେଳେ ବିଲୁଆ ତାଙ୍କୁ ନେଇଯାଇଥିଲା। ତେଣୁ ତାଙ୍କୁ ସମସ୍ତେ ଶ୍ରଦ୍ଧାରେ ବିଲୁଆ ଖିଆ ବୋଲି ଡାକନ୍ତି।
ଆଳୁ ଝୋଳ।
ଦହିବରା ନାହିଁ କିରେ ପୁଅ? ଏଇ କହ।
କହ କହ।
ଏଇ, ଶୀଘ୍ର କହ ବେ, ମୁଁ ଯିବି।
କଣ କହିବି କୁହ?
ଯାହା କହୁଛୁ କହ।
ଏଇ ଦେଖିପାରୁଥିବେ ଆପଣ, छोटा छोटा सेव तो इसके साथ दही पानी फ्री। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରୁଛୁ।